ତ ଫାଇନାଲି ଦମନ ଥିଏଟରରେ ରିଲିଜ୍ ହେଇଯାଇଛି। ତ ଫିଲ୍ମଟା ଯାଇକି ନିହାତି ଦେଖନ୍ତୁ, କାହିଁକିନା ଏ ଫିଲ୍ମଟା ହେଉଛି ଗୋଟେ ବହୁତ ବଢ଼ିଆ ଫିଲ୍ମ ଆଉ ବହୁତ ଲୋକମାନେ ଏହାକୁ ପସନ୍ଦ କରୁଛନ୍ତି, କାହିଁକିନା ଏଇଟା ହେଉଛି ଗୋଟେ ରିଏଲ୍ ଲାଇଫ୍ ଇନସିଡେଣ୍ଟରୁ ଇନ୍ସପାୟାର। ମେନ୍ କ୍ୟାରେକ୍ଟର ଯିଏ ଅଛନ୍ତି, ମାନେ ଯାହା ଉପରେ ଫିଲ୍ମଟା ନିର୍ଦ୍ଧାରିତ ହେଇଛି, ସେ ହେଉଛି ଓମକାର ହୋତା। ସେ ହେଉଛି ଜଣେ ଡକ୍ଟର ଆଉ ମାନେ ମାଓଇଷ୍ଟ ଏରିଆ, ମାଲକାନଗିରି ଏରିଆରେ ତାଙ୍କର ପୋଷ୍ଟିଂ ହେଇଥିଲା। ସେଠି ରୋଡ଼ କନେକ୍ଟିଭିଟି ନଥିଲା, ମାନେ ଯିଏ ବି ଗର୍ଭବତୀ ଅଛନ୍ତି ତାଙ୍କୁ କାନ୍ଧରେ ନେଇକି ଡେଲିଭରି ତାଙ୍କର କରାଯାଉଥିଲା। ତ ସିଚୁଏସନ୍ ବହୁତ ଖରାପ ଥିଲା। ତାହାରି ଉପରେ ନେଇକି, ରିଏଲ୍ ଲାଇଫ୍ ଷ୍ଟୋରିକୁ ନେଇକି ଫିଲ୍ମଟା ବେସ୍ କରାଯାଇଛି। ଆଉ ଫିଲ୍ମଟା ବହୁତ ବହୁତ ବଢ଼ିଆ ହେଇଛି। ମାନେ ଯେତେ ଆଡ଼େ ଫିଲ୍ମଟା ବି ରିଲିଜ୍ ହେଇଛି, ସବୁଆଡ଼େ ଆପଣ ଦେଖିବେ। ମୁଁ ନିଜେ ତରଫରୁ ବି ସର୍ଭେ କରୁଛି ଯେ ଓଡ଼ିଶାରେ ଯେତେ ଆଡ଼େ ବି ରିଲିଜ୍ ହେଇଛି ଫିଲ୍ମଟା, ପାଖାପାଖି 50ଟା ଉପରେ ଥିଏଟରରେ ରିଲିଜ୍ ହେଇଛି। 4 ତାରିଖ, 5 ତାରିଖ ମାତ୍ର ଗୋଟେ ଗୋଟେ ଶୋ ଥିଲା। 5, 6, 7 ମାନେ ସବୁଦିନ ତାପରେ ଦୁଇ ଦୁଇଟା, ତିନି ତିନିଟା ଶୋ ମାନେ ହେଲା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆର ବହୁତ ଦିନ ପରେ ଗୋଟେ ଫିଲ୍ମ ଦେଖୁଛୁ ଯାହା ପାଇଁ ମାନେ ପୁରା ହାଉସଫୁଲ୍, ଗୋଟେ ବି ମାନେ ଟିକଟ ନାହିଁ ଯେ ଇଏ ଅଛି, ସବୁ ପୁରା ହାଉସଫୁଲ୍। ତ ଫିଲ୍ମଟା ବହୁତ ବଢ଼ିଆ ହେଇଛି, ଲୋକମାନେ ବି ବହୁତ ଭଲ ଇଏ ହେଉଛନ୍ତି, କାହିଁକିନା ଏଇଟା ହେଉଛି ସୋସିଆଲ୍ ଇସ୍ୟୁ ଉପରେ ଫିଲ୍ମଟା ହେଇଛି ଆଉ ଗୋଟେ ରିଏଲ୍ ଲାଇଫ୍ ଇନ୍ସପିରେସନାଲ୍ ମୋଟିଭେସନ୍। ଆଉ କୁହାଯାଉଛି ଯେ ଫିଲ୍ମଟା ବି ବକ୍ସ ଅଫିସରେ ବି ଭଲ ଇନକମ୍ କରିବ। ମାନେ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ଫିଲ୍ମ ଯାହାକି ଆପଣ ଭାବିପାରୁଛନ୍ତି ଗୋଟେ ବହୁତ ଭଲ ବକ୍ସ ଅଫିସ୍ କଲେକ୍ସନ୍ ଦେବ। 4-5 ଦିନ ହେଲା ପୁରା ସବୁଆଡ଼େ ଥିଏଟର ହାଉସଫୁଲ୍। ତ ସେଇ ଲେବୁଲ୍ର କ୍ରେଜ୍ ବି ମାନେ ଲୋକମାନଙ୍କର ଇଚ୍ଛା ବଢ଼ିଯାଇଛି ଯେ ଓଡ଼ିଆ ଫିଲ୍ମର ବି ନୂଆ ନୂଆ ଭଲ ଫିଲ୍ମ ଆସିବ ଆଉ ଲୋକ ଭଲ ଫିଲ୍ମ ବି ଏକ୍ସପେକ୍ଟ କରୁଛନ୍ତି। ତ ପ୍ରଡ୍ୟୁସର୍ ଆଉ ଡାଇରେକ୍ଟର ମାନେ ବି ଭଲ ଭଲ ସ୍କ୍ରିପ୍ଟ ଆଣୁଛନ୍ତି। ତ ନିହାତି ଭାବେ ସପୋର୍ଟ କରନ୍ତୁ। ଆଉ ଯଦି ଫିଲ୍ମଟା ନ ଦେଖିଛନ୍ତି ବି ହଲ୍କୁ ନିହାତି ଯାଆନ୍ତୁ, କାହିଁକିନା ଫିଲ୍ମ ହେଉଛି ବହୁତ ବଢ଼ିଆ ହେଇଛି। ଆଉ କୁହାଯାଉଛି ଯେ ଫିଲ୍ମଟାକୁ ନ୍ୟାସନାଲ୍ ଆୱାର୍ଡ଼ ବି ମିଳିପାରେ, ହୁଏତ ଆହୁରି ବେଶୀ ବଡ଼ ଆୱାର୍ଡ଼ ବି ମିଳିପାରେ। ବଟ୍ ଯାହା ବି ହଉ, ଫିଲ୍ମଟା ଏତେ ଗଟ୍ ସହ କରାହେଇଛି, ତ ତା ପାଇଁ ଡାଇରେକ୍ଟରକୁ ସଲ୍ୟୁଟ୍ ଆଉ ଆକ୍ଟରକୁ ସଲ୍ୟୁଟ୍। ତ ନିହାତି ଭାବେ ଫିଲ୍ମଟା ଯାଇକି ହଲ୍ରେ ନିହାତି ଦେଖିବେ।